ଯଦି ଜଣେ ତାଙ୍କ ଭୁଲ ମାନି ସାରିଲେଣି, ସେ ଅନୁତାପ କରିସାରିଲେଣି, ତାହେଲେ ଆମେ ତାଙ୍କୁ କ୍ଷମା କରିଦେବା ଦରକାର। ମା, ପ୍ଲିଜ୍, ସବୁ ଲୋକଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ଚାନ୍ସ ଦେବା ଦରକାର। ଆଉ ମୁଁ ଭାବୁଛି ବାବାଙ୍କୁ ବି ଆପଣ ଗୋଟେ ଚାନ୍ସ ଦିଅନ୍ତୁ। ମା, ମୁଁ ବି ତ ସେୟା କରୁଛି ନା, ଅଂଶକୁ ବାରମ୍ବାର କ୍ଷମା କରି ତାଙ୍କୁ ଚାନ୍ସ ଦେଇ। ତାହେଲେ ବାବାଙ୍କର ବି ପୁରା ଅଧିକାର ଅଛି କ୍ଷମା ପାଇବାର। ଯଦି ଗୋଟେ ଘରେ ଜଣଙ୍କ ପାଇଁ ଏ ନିୟମ ଅଛି, ତାହେଲେ ଅନ୍ୟ ଜଣଙ୍କ ପାଇଁ କାହିଁକି ନୁହେଁ?
ଇଶାନୀ, ମିଷ୍ଟର ରୟ ଯୋଉ ଭୁଲ
ଅଂଶ, ଭୁଲ ଆଉ ଠିକର କଥା ଆଟଲିଷ୍ଟ ତମେ ତ କୁହନି। ମା, ପ୍ଲିଜ, ମୋ ପାଇଁ ଆପଣ ବାବାଙ୍କୁ କ୍ଷମା କରିଦିଅନ୍ତୁ। ଆଜି ଭଳି ଏତେ ଭଲ ଦିନରେ ଆମେ ସମସ୍ତେ ଏକାଠି ରହିବା ଦରକାର। ପ୍ଲିଜ ମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।